ଷ୍ଟ୍ରେଟନିଂ କରୁଥିଲେ ସାବଧାନ। ହେୟାର ଷ୍ଟ୍ରେଟନିଂ କଲେ ହେଉଛି କ୍ୟାନ୍ସର ରୋଗ। କ୍ୟାନ୍ସର ଡାକ୍ତର କଲେ ବଡ଼ ଖୁଲାସା। ସ୍ୱାସ୍ଥ୍ୟ ପାଇଁ ବିପଦ ହେୟାର ଷ୍ଟ୍ରେଟନିଂ। ବର୍ତ୍ତମାନ ଚାଲିଛି ଫ୍ୟାସନ ଆଉ ଷ୍ଟାଇଲିଶର ଯୁଗ। ଏଥିପାଇଁ ଝିଅମାନେ ବ୍ୟୁଟି ପାର୍ଲର ଠାରୁ ଆରମ୍ଭ କରି ଘରୋଇ ଉପଚାର ପର୍ଯ୍ୟନ୍ତ ଅନେକ ତରିକା ଆପଣାଉଛନ୍ତି। ସୁନ୍ଦର ଚେହେରା ସାଙ୍ଗକୁ ସ୍ଲିମ୍ ଫିଗର ଆଜିକାଲି ସମସ୍ତଙ୍କର ପସନ୍ଦ। ଝିଅମାନେ ନିଜ ଫେସ୍କୁ ଯେତିକି ସଜାନ୍ତି, ତାଠାରୁ ଅଧିକ କେଶ ପାଇଁ ଚିନ୍ତା କରିଥାନ୍ତି, କାରଣ କେଶ ବିନା ମେକଅପ୍ ପୁରା ଅଧୁରା ଲାଗିଥାଏ। କ୍ୱଚିତ କେଶକୁ ସିଧା କରିବା ପାଇଁ ଆଜିକାଲି ସମସ୍ତେ ପାର୍ଲର ଯାଇ ଷ୍ଟ୍ରେଟନିଂ କରୁଛନ୍ତି, ଯାହାଫଳରେ ଆପଣଙ୍କ କେଶ ଲମ୍ବା, ସିଧା ଏବଂ ସୁନ୍ଦର ଦିଶୁଛି। ହେଲେ ଆପଣ ଜାଣନ୍ତି କି କେଶ ଷ୍ଟ୍ରେଟନିଂ କରିବା ଦ୍ୱାରା ଆପଣଙ୍କ ଶରୀରରେ ଅନେକ ପ୍ରକାରର ରୋଗ ସୃଷ୍ଟି ହୋଇଥାଏ? ଏକ ଗବେଷଣାରୁ ଜଣାପଡ଼ିଛି ଯେ ଷ୍ଟ୍ରେଟନିଂ କିଡନୀ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯେଉଁଥିପାଇଁ ଆପଣଙ୍କ ଜୀବନ ବି ଚାଲିଯାଇପାରେ। ସୂଚନା ଅନୁଯାୟୀ, ଜଣେ 26 ବର୍ଷୀୟା ମହିଳା ଜୁନ୍ 2020, 2021 ଏପ୍ରିଲ ଏବଂ ଜୁଲାଇ 2022ରେ ଏକ ବ୍ୟୁଟି ପାର୍ଲରରେ କେଶ ଷ୍ଟ୍ରେଟନିଂ କରିଥିଲେ। ଯୁବତୀ ଜଣଙ୍କର ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନଥିଲା। ହେଲେ ସେ ଯେତେବେଳେ ପାର୍ଲର ଯାଆନ୍ତି, ତାଙ୍କର ବାନ୍ତି, ଡାଇରିଆ, ଜ୍ୱର ଓ ଅଣ୍ଟା ଦରଜ ଆଦି ଅନେକ ଲକ୍ଷଣ ଦେଖାଦିଏ। ଏହା ସହିତ ଯୁବତୀଙ୍କ ମୁଣ୍ଡରେ ଜ୍ୱଳା ହେବା ସହିତ ଘା ହୋଇଯାଇଥିଲା। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଯୁବତୀ ଜଣକ। ଏହାପରେ ଯୁବତୀ ଜଣକ ହସ୍ପିଟାଲ ଯାଇ ଡାକ୍ତରଙ୍କୁ ସବୁ କଥା କହିବା ପରେ ଏ ଦିଗରେ ପରୀକ୍ଷଣ ଆରମ୍ଭ କରିଥିଲେ ଡାକ୍ତର, ଯେଉଁଥିରୁ ଜଣାପଡ଼ିଥିଲା ଯେ ମହିଳା ଜଣକ କେଶକୁ ଷ୍ଟ୍ରେଟନିଂ କରିବା ପାଇଁ ଗ୍ଲାଇଅକ୍ସିଲିକ୍ କ୍ରିମ୍ ବ୍ୟବହାର କରିଥିଲେ। ସେହି କ୍ରିମ୍ ଚର୍ମ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯିବା ସହ କିଡନୀକୁ କ୍ଷତି ପହଞ୍ଚାଇଛି, ଯେଉଁଥିପାଇଁ ଆଜି ମହିଳା ଜଣକ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।